କଟକରେ ପହଞ୍ଚିଲେ ନବନିଯୁକ୍ତ ଡିସିପି ପ୍ରତୀକ ଗୀତା ସିଂ। ଆଜି ଡିସିପିଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପୂର୍ବରୁ ଅବସ୍ଥାପିତ ଥିବା ଅଖିଳେଶ୍ୱର ସିଂଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ତେବେ ଏଠାରେ ପହଞ୍ଚିବା ପରେ ତାଙ୍କୁ ବିଭିନ୍ନ ଅନୁଷ୍ଠାନ, ମହାନଗର ଶାନ୍ତି କମିଟି, ପୋଲିସ ପ୍ରଶାସନ, ରାଜନୈତିକ ଦଳ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଡିସିପି ପ୍ରତୀକ ସିଂ ତାଙ୍କ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ କଟକ ଏକ ଭାଇଚାରା ସହର, ତେଣୁ ଏଠାରେ କାମ କରିବା ପାଇଁ ବେଶ୍ ଖୁସି ଲାଗିବ। ସହରର ଅପରାଧୀମାନଙ୍କୁ ଦମନ କରାଯିବା ଏକ ପ୍ରକାର ଚ୍ୟାଲେଞ୍ଜ ହେବା ସହ ଅପରାଧିକ କାର୍ଯ୍ୟକଳାପ ଉପରେ ବେଶ୍ ଗୁରୁତ୍ୱ ଦେବେ। ତେବେ ବର୍ତ୍ତମାନ ଲକଡାଉନ ଜାରି ରହିଥିବା ବେଳେ କିପରି ଏହାକୁ କଡ଼ାକଡ଼ି ଭାବେ ପାଳନ କରାଯିବ ସେ ନେଇ ମଧ୍ୟ ଅଧିକ ଫୋକସ୍ ରହିବ ବୋଲି ସେ କହିଛନ୍ତି। ଏଥିସହ କରୋନାକୁ ମଧ୍ୟ ମୁକାବିଲା ପାଇଁ ବେଶ୍ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ନବନିଯୁକ୍ତ ଡିସିପି ପ୍ରତୀକ ସିଂ। ପୂର୍ବରୁ ଡିସିପି ଥିବା ଅଖିଳେଶ୍ୱର ସିଂଙ୍କ ପୁରୀ ଏସ୍ପି ଭାବେ ବଦଳି ହୋଇଥିବା ବେଳେ ପ୍ରତୀକ ସିଂ କନ୍ଧମାଳ ଏସ୍ପି ଭାବେ ଅବସ୍ଥାପିତ ଥିଲେ। ସମ୍ବର୍ଦ୍ଧନା ସମୟରେ ସହରର ସମସ୍ତ ଥାନା ଅଧିକାରୀ ଏବଂ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ।
ରହିଲା କନ୍ଧମାଳରେ ଆଉ କଟକ ପାଇଁ କ'ଣ ଆଶା କରୁଛନ୍ତି?
କନ୍ଧମାଳର ଟେନ୍ୟୁର ବହୁତ ସାଟିସ୍ଫାଇଂ ରହିଲା। ବହୁତ ଭଲ ଲାଗିଲା କନ୍ଧମାଳରେ କାମ କରିକି। ସମସ୍ତଙ୍କର ବହୁତ ସହଯୋଗ ମିଳିଲା, କୋଅପରେସନ୍ ସବୁ ଭଲ ରହିଲା और ବହୁତ ବଡ଼ ବଡ଼ ଚ୍ୟାଲେଞ୍ଜେସ୍ ଆସିଲା। General election plus assembly election ରହିଲା, ବଡ଼ VIP visits ରହିଲା और ମାଓ ଦମନ କ୍ଷେତ୍ରରେ ବି ବଡ଼ ବଡ଼ ସବୁ ଚ୍ୟାଲେଞ୍ଜେସ୍ ଥିଲା और ତା ସାଙ୍ଗରେ ଅର୍ଗାନାଇଜ୍ଡ କ୍ରାଇମ୍, जो कि ଗାଞ୍ଜା ବହୁତ ସେଠି ହେଉଛି, ତା ଉପରେ ବି ଆମ ତରଫରୁ ବହୁତ କାମ ହେଲା। ବହୁତ ସାଟିସ୍ଫାଇଂ ରହିଲା। ଏବେ କଟକ ଜିଲ୍ଲାକୁ ଆସିଛୁ। ଏଠି ନୂଆ ଚ୍ୟାଲେଞ୍ଜେସ୍ ଅଛି, ନୂଆ ସହର ଅଛି, ଏଠିକାର ନୂଆ ହିଷ୍ଟ୍ରି ଅଛି, जो कि ବହୁତ ବଡ଼ ଲମ୍ବା ହିଷ୍ଟ୍ରି ଅଛି और ବହୁତ ମାନେ ଗୋଟେ ଭାଗ୍ୟର କଥା ଏଠି କାମ କରିବାକୁ ସୁଯୋଗ ପ୍ରାପ୍ତ ହେଇଛି। और जो जो ଚ୍ୟାଲେଞ୍ଜେସ୍ ଅଛି ଏଠି, କ୍ରାଇମ୍ କ୍ରିମିନାଲ ହଉ ୟା ଆମର ବଡ଼ ବଡ଼ ଆରେଞ୍ଜମେଣ୍ଟସ୍ ୟା ତା ଛଡ଼ା ଆମର ଯେଉଁ କୋଭିଡ଼ ସିଚୁଏସନ୍ ବର୍ତ୍ତମାନ ଚାଲିଛି, ତାକୁ ମୁଁ ଆସ୍ତେ ଆସ୍ତେ ଏବେ ଷ୍ଟଡି କରୁଛି। और जो जो କାମ ବର୍ତ୍ତମାନ ଚାଲୁଛି, ମାନେ ସିଚୁଏସନ୍ ବହୁତ ଭଲ ଅଛି, ତାକୁ ଆହୁରି ଆଗକୁ ଆମେ ନେଇକି ଯିବୁ। और ଫ୍ୟୁଚରରେ ମାନେ ଗୋଟେ ଟିମ୍ ୱାର୍କ କରିକି और ପ୍ଲାନ୍ଡ ଆପ୍ରୋଚ୍ କରିକି ଆଗକୁ ବଢ଼ିବୁ। ପ୍ରାୟୋରିଟି ଯାହା ମୁଁ କହିଲି, ଫାର୍ଷ୍ଟ ପ୍ରାୟୋରିଟି ତ ଏବେ ବର୍ତ୍ତମାନ जो କୋଭିଡ଼ ସିଚୁଏସନ୍ ଅଛି, जो कि जो हमारा 14 ଦିନିଆ ଲକଡାଉନ୍ ଅଛି, ତାପରେ ବି ଯାହା ସିଚୁଏସନ୍ ଡେଭଲପ୍ ହେବ, ଲୋକଙ୍କୁ କେମିତି ସେଫ୍ ରଖିବାର ଅଛି और ଆମର ଷ୍ଟାଫ୍କୁ ବି ମାନେ ତାଙ୍କୁ ବି ସେଫ୍ और ମୋଟିଭେଟେଡ଼ ରଖିକି ଯେଉଁ ଆମକୁ କାମ କରିବାର ଅଛି, ସେଇଟା ସବୁଠୁ ବଡ଼ ଚ୍ୟାଲେଞ୍ଜ ଅଛି ବର୍ତ୍ତମାନ। ତାପରେ ତା ଛଡ଼ା ଯେଉଁ ଏବେ ଯେଉଁ ପୂଜା ସିଜନ୍ ଯେଉଁ ଆରମ୍ଭ ହେଉଛି, ଅଗଷ୍ଟରୁ ଯେଉଁ ଆରମ୍ଭ ହେଇଯାଉଛି, ତାକୁ କୋଭିଡ଼ ସିଚୁଏସନ୍ରେ କେମିତି ଆମକୁ ଚଲାଇକି ନେଇକି ଯିବାର ଅଛି ଡିସେମ୍ବର ସୁଦ୍ଧା, ସେଇଟା ବି ଗୋଟେ ବଡ଼ ପ୍ରାୟୋରିଟି ଆମ ପାଇଁ। और ରେଗୁଲାର ଯେଉଁ ଆମର ଯେଉଁ କ୍ରାଇମ୍ କଣ୍ଟ୍ରୋଲରେ ତ ମାନେ 12 ମାସ ସେଇଟା ତ ସବୁବେଳେ ହିଁ ଆମର ପ୍ରେସର ଆମେ ବନେଇକି ରଖିବୁ।